ଆପଣ ଡାଇଟରୀ ସପ୍ଲିମେଣ୍ଟ ହିସାବରେ କିଛି ଭାଇଟାମିନ୍ ଖାଉଛନ୍ତି କି ବା ଆପଣଙ୍କୁ ଡକ୍ଟର କିଛି ଭାଇଟାମିନ୍ ରେକମେଣ୍ଡ କରିଛନ୍ତି କି? ତାହେଲେ ଆସନ୍ତୁ ଏ ଭିଡ଼ିଓରେ ଦେଖିବା କେଉଁ ଭାଇଟାମିନ୍ କେମିତି ଖାଇବା। ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ, ଭାଇଟାମିନ୍କୁ ବି କେମିତି ଖାଇବା, ସେମିତି ଗୋଟେ କ'ଣ ନିୟମ ଅଛି କି? ହଁ, ଆମେ ଯେଉଁ ଭାଇଟାମିନ୍ ପାଇଁ ଯାହା ରେକମେଣ୍ଡେସନ୍ ଅଛି, ଆମେ ତାକୁ ସେମିତି ଖାଉଛେ, ସେ ଭାଇଟାମିନ୍ଟି ଆମ ବଡ଼ିରେ ପ୍ରପରଲି ଆବଜର୍ଭ ହେବ। ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା ଆମେ କେମିତି କେଉଁ ଭାଇଟାମିନ୍ ଖାଇବା। ଆମର ପ୍ରଥମ କ୍ୟାଟେଗୋରୀର ଭାଇଟାମିନ୍ ହେଲେ ଫ୍ୟାଟ୍ ସଲ୍ୟୁବୁଲ୍ ଭାଇଟାମିନ୍ସ। ଆସନ୍ତୁ ଆମେ ଦେଖିବା କେଉଁ କେଉଁ vitamins fat soluble। Vitamin A, vitamin D, vitamin E, vitamin K, ଏଇ ସବୁ ଭାଇଟାମିନ୍ସ ହେଲା ଫ୍ୟାଟ୍ ସଲ୍ୟୁବୁଲ୍। ତା ଅର୍ଥ ଏଇ ଯେଉଁ ଭାଇଟାମିନ୍ ଗୁଡ଼ିକ ଫ୍ୟାଟି ଜିନିଷରେ ମିଶିଯାଆନ୍ତି। ତ ଏଇ ଭାଇଟାମିନ୍ ଖାଇବା ପୂର୍ବରୁ ବା ଏଇ ଭାଇଟାମିନ୍ ଖାଇବା ବେଳେ ଆମେ ଯଦି କିଛି ଫ୍ୟାଟ୍ ଫୁଡ଼୍ ଖାଉଛେ, ଯେଉଁ ଫୁଡ଼୍ରେ ଫ୍ୟାଟ୍ ଅଂଶ ଅଛି, ତାହେଲେ ଏଇ ଭାଇଟାମିନ୍ ଯାକ ସେଇ ଫ୍ୟାଟ୍ରେ ଡିଜଲ୍ଭ ହେବ, ଆମ ବଡ଼ିରେ ପ୍ରପରଲି ଆବଜର୍ଭ ହେବ। ଆମେ ଯଦି ୟାକୁ ଖାଇବା ପୂର୍ବରୁ ଖାଇ ଦେଉଛେ ବା ନନ୍ ଫ୍ୟାଟ୍ ଥିବା ଖାଦ୍ୟ ଖାଉଛେ, ଏଇଟା ପ୍ରପରଲି ଡିଜଲ୍ଭ ହେବନି, ଆମ ବଡ଼ିରେ ଆବଜର୍ଭ ହେବନି ଆଉ ଆମ ଝାଡ଼ାରେ ବଡ଼ିର ବାହାରକୁ ପଳାଇବ। ତ ମନେ ରଖନ୍ତୁ, ଭାଇଟାମିନ୍ ଏ, ଡି, ଇ, କେ ଏଗୁଡ଼ା ସବୁ ଫ୍ୟାଟ୍ ସଲ୍ୟୁବୁଲ୍ ଭାଇଟାମିନ୍। ୟାକୁ ଖାଇଲା ବେଳେ କିଛି ଫ୍ୟାଟ୍ ଥିବା ଖାଦ୍ୟ ଖାଇଲେ ଏ ଭାଇଟାମିନ୍ ତକ ଆମ ବଡ଼ିରେ ଆବଜର୍ଭ ପ୍ରପରଲି ହେବ। ନେକ୍ସଟ କାଟେଗୋରୀର ଭାଇଟାମିନ୍ ହେଲା ୱାଟର ସଲ୍ୟୁବୁଲ୍ ଭାଇଟାମିନ୍ସ। ଏଇ କାଟେଗୋରୀରେ କିଏ କିଏ ଆସୁଛନ୍ତି? ଭାଇଟାମିନ୍ ବି ଆଉ ଭାଇଟାମିନ୍ ସି। ଭାଇଟାମିନ୍ ବିରେ B1, B2, B6, B12, vitamin C, ଏଇସବୁ ହେଲା ୱାଟର ସଲ୍ୟୁବୁଲ୍। ତ ଏଗୁଡ଼ାକ ପାଣିରେ ମିଶିଯାଆନ୍ତି। ତ ଏଇ ଭାଇଟାମିନ୍ ତକ ଆପଣ ସାଧାରଣତଃ ଖାଇଲା ପରେ ଖାଇବେ। ତ ଖାଇଲେ ଏଇଟା ବଡ଼ିରେ ପ୍ରପରଲି ଆବଜର୍ଭ ହେବ। ଯେମିତି ଆମ ପୂର୍ବ ଭାଇଟାମିନ୍ ଦେଖିଥିଲେ କି ଫ୍ୟାଟି ଫୁଡ଼୍ ସହିତ ଖାଇବା ବେଟର୍ ଆବଜର୍ଭ ହେବ, ଏଇଟା ଆପଣ କିଛି ନର୍ମାଲ୍ ଫୁଡ଼୍ ସହିତ ଖାଇଲେ ବି ଏଇଟା ବଡ଼ିରେ ଠିକ୍ ଭାବେ ଆବଜର୍ଭ ହେଇଯିବ। ଆଉ ଯଦି ଏକ୍ସେସ୍ ଭାଇଟାମିନ୍ କିଛି ଅଛି, ସେଇଟା ବଡ଼ିରୁ ପରିସ୍ରା ଆକାରରେ ବାହାରିଯିବ। ଆପଣ ବହୁତ ଥର ଅବଜର୍ଭ କରିଥିବେ, ଯଦି କେତେବେଳେ ଭାଇଟାମିନ୍ ବି କମ୍ପ୍ଲେକ୍ସ ଖାଉଛନ୍ତି, ଆପଣଙ୍କ ପରିସ୍ରାଟି ଟିକେ ୟେଲୋ ହେଉଛି। କ'ଣ କାରଣ? ଏଇ ଭାଇଟାମିନ୍ଟି ୱାଟର ସଲ୍ୟୁବୁଲ୍। ଯଦି କିଛି ଏକ୍ସଟ୍ରା ଭାଇଟାମିନ୍ ଅଛି ଯେଉଁଟା ବଡ଼ିରେ ଆବଜର୍ଭ ହେଇନି, ସେଇଟା ଆମ ପରିସ୍ରାରେ ବଡ଼ିରୁ ବାହାରକୁ ଚାଲିଯାଏ। ଏଗୁଡ଼ିକ ହେଲା water soluble vitamin, vitamin B complex ଆଉ ଭାଇଟାମିନ୍ ସି। ଭାଇଟାମିନ୍ଟି ଆମେ ଦେଖିବା ଆୟର୍ନ। ବହୁତ ସମୟରେ ଡକ୍ଟର ଆମକୁ ଏଇଟା ରେକମେଣ୍ଡ କରିଥାନ୍ତି, ଆମର ବ୍ଲଡ଼ ଯଦି କମ୍ ଥାଏ, ହିମୋଗ୍ଲୋବିନ୍ କମ୍ ଥାଏ, ଆୟରନ୍ ଟ୍ୟାବଲେଟ୍ ଖାଇବା ପାଇଁ ବା ଆଇରନ୍ ସିରପ୍ ଖାଇବା ପାଇଁ। ତ ୟା ପାଇଁ ଗୋଟେ ରେକମେଣ୍ଡେସନ୍ ହେଲା, ଆୟରନ୍ ଟ୍ୟାବଲେଟ୍ ସବୁବେଳେ ଖାଇବା ପୂର୍ବରୁ ଖାଇବେ, ଖାଇଲେ ବେଟର୍ ଆବଜର୍ଭ ହେବ। ଆଉ ଆୟରନ୍ଟା କେତେବେଳେ ଭଲ ଆବଜର୍ଭ ହୁଏ? ଆପଣ ତାକୁ ଯଦି ଭାଇଟାମିନ୍ ସି ସହିତ ମିଶାଇକି ଖାଇବେ। ଆପଣ ତା ସହିତ ଭାଇଟାମିନ୍ ସି ଟ୍ୟାବଲେଟ୍ ଖାଇପାରିବେ ବା ଅରେଞ୍ଜ ଜୁସ୍ ବଗେରା ମିଶାଇକି ଖାଇବେ, କ'ଣ ହୁଏ? ବେଟର୍ ଆବଜର୍ଭ ହୁଏ ଆଇରନ୍ଟା ଆମ ବଡ଼ିରେ। କାହାର ବହୁତ ରେୟାର କେସ୍ରେ ବେଳେବେଳେ ଆଇରନ୍ ଟ୍ୟାବଲେଟ୍ ଖାଲି ପେଟରେ ଖାଇଲେ କାହାର କାହାର ଷ୍ଟୋମାକ୍ ଅପସେଟ୍ ହେଇଥାଏ। ତ ସେଇ କେସ୍ରେ ଆପଣ ଅଳ୍ପ ଟିକେ କିଛି ଖାଇକି ଆଇରନ୍ ଟ୍ୟାବଲେଟ୍ ଖାଇପାରିବେ। କିନ୍ତୁ ସାଧାରଣତଃ ଆପଣ ଆଇରନ୍ ଟ୍ୟାବଲେଟ୍ ଖାଲି ପେଟରେ, ମାନେ ଖାଇବା ପୂର୍ବରୁ, ଆଉ କିଛି ଭାଇଟାମିନ୍ ସି ଥିବା ଫୁଡ଼୍ ସହିତ ମିଶାଇକି ଖାଇବେ, ଏଇଟା ଆପଣଙ୍କ ବଡ଼ିରେ ବେଟର୍ ଆବଜର୍ଭ ହେବ। ନେକ୍ସଟ ଭାଇଟାମିନ୍ଟି ହେଲା କ୍ୟାଲସିୟମ୍। ଏଇଟା ସାଧାରଣତଃ ଆମେ ଖାଇବା ପରେ ହିଁ ଖାଇବା, ମାନେ ଖାଦ୍ୟ ସହିତ ବା ଖାଦ୍ୟ ଖାଇବା ପରେ ହିଁ ଖାଇବା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କ୍ୟାଲସିୟମ୍ ବହୁତ ଗୁଡ଼ିଏ ଆବଜର୍ଭ ହୁଏନି। ଆମେ ୟାକୁ ଯଦି ଡିଭାଇଡେଡ଼ ଡୋଜ୍ରେ ଖାଉଛୁ, ମନେକର ଡକ୍ଟର ଆମକୁ ରେକମେଣ୍ଡ କରିଛନ୍ତି କି ଆମକୁ 1000 ମିଲିଗ୍ରାମର କ୍ୟାଲସିୟମ୍ ଖାଇବାର ଅଛି, ତ ଯଦି ଆମେ ଗୋଟେ 500 ଏମ୍ଜିର ସକାଳେ ଗୋଟେ, 500 ଏମ୍ଜିର ଇଭିନିଂରେ ଗୋଟେ ଖାଉଛେ, ତାହେଲେ ଏଇଟା ବେଟର୍ ଆବଜର୍ଭ ହେବ। କିନ୍ତୁ ଏଇଟା ମନେ ରଖନ୍ତୁ କି କ୍ୟାଲସିୟମ୍ ସବୁବେଳେ ଖାଇବା ପରେ ଖାଇବା ବା ଖାଦ୍ୟ ସହିତ ଖାଇବା। ନେକ୍ସଟ କ୍ୟାଟେଗୋରୀର ସପ୍ଲିମେଣ୍ଟ ଡକ୍ଟର ରେକମେଣ୍ଡ କରିଥାନ୍ତି ବା ଆମେ ଖାଉ ପ୍ରୋବାୟୋଟିକ୍ ଗୁଡ଼ିକ। ପ୍ରୋବାୟୋଟିକ୍ ଆମେ ଖାଇବା ପୂର୍ବରୁ ଖାଇପାରିବା, ଖାଇବା ପରେ ଖାଇପାରିବା। କେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ଗାଇଡ଼ାନ୍ସ ବା ରୁଲ୍ ନାହିଁ। ଆପଣ ଯେମିତି ଚାହିଁଲେ ଖାଇପାରିବେ। ଖାଇଲା ପରେ ବି ଖାଆନ୍ତୁ, ଖାଇଲା ପୂର୍ବରୁ ବି ଖାଆନ୍ତୁ, କିନ୍ତୁ ଖାଇଲା ପରେ ଖାଆନ୍ତୁ, ବେଟର୍ ହେବ। ତ ଏଇଆ ଥିଲା ସବୁ ଡିଫରେଣ୍ଟ ଭାଇଟାମିନ୍ସର ଗାଇଡ଼ାନ୍ସ। ମୁଁ କ୍ୱିକଲି ସବୁ ଯାକ ସମରାଇଜ୍ କରିଦେଉଛି। ଫାଷ୍ଟ ଥିଲା ଫ୍ୟାଟ୍ ସଲ୍ୟୁବୁଲ୍ ADEK, ତାକୁ ଆମେ ସବୁବେଳେ ଖାଇବା ସହିତ ଖାଇବା ଆଉ ଫ୍ୟାଟି ଫୁଡ଼୍ ସହିତ ଖାଇବା। ଦ୍ୱିତୀୟଟି ଥିଲା ଭାଇଟାମିନ୍ ବି ଆଉ ଭାଇଟାମିନ୍ ସି, ଏଗୁଡ଼ାକ ଆମେ ସବୁବେଳେ ଖାଇବା ପରେ ଖାଇବା, ଏନି ନର୍ମାଲ୍ ଫୁଡ଼୍ ସହିତ ଖାଇପାରିବା। ତୃତୀୟଟି ଥିଲା ଆୟର୍ନ, ସବୁବେଳେ ଖାଇବା ପୂର୍ବରୁ ଖାଇବା। ୟାକୁ ଭାଇଟାମିନ୍ ସି ବା ଭାଇଟାମିନ୍ ସି ଥିବା ଖାଦ୍ୟ ସହିତ ଯଦି ଖାଇବା, ଏଇଟା ବେଟର୍ ଆବଜର୍ଭ ହେବ। ତାପରେ ଥିଲା କ୍ୟାଲସିୟମ୍, ୟାକୁ ଆପଣ ଖାଇବା ପରେ ଖାଇବେ। ଲାଷ୍ଟ ଥିଲା ପ୍ରୋବାୟୋଟିକ୍, ଆପଣ ୟାକୁ ଯେମିତି ହେଲେ ଖାଇପାରିବେ।
ସେଟାକୁ ଖାଇବା ପରେ ହିଁ ଖାଆନ୍ତୁ। ଦେଖିବେ, ଆପଣ ଯଦି ଏଇଭଳି ସବୁ ଏଇଗୁଡ଼ାକ ଭାଇଟାମିନ୍ ତକ ଖାଉଛନ୍ତି, ୟାର ପ୍ରପର୍ ଆବଜର୍ପସନ୍ ଆପଣଙ୍କ ବଡ଼ିରେ ହେବ ଆଉ ଆପଣ ଯେଉଁ ରେଜଲ୍ଟ ଏକ୍ସପେକ୍ଟ କରୁଛନ୍ତି, ଏ ରେଜଲ୍ଟ ବି ଆପଣଙ୍କୁ ମିଳିବ। ଆଶା କରେ ଏଇ ଭିଡ଼ିଓର ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ। ନମସ୍କାର।